ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳ ଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଅଗଷ୍ଟ 15, ଅଗଷ୍ଟ 15, ଅଗଷ୍ଟ 15। ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି। ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି। ବନ୍ଦେ, ବନ୍ଦେ।
ମହାତ୍ମା ଗାନ୍ଧୀ କି। ସନ୍ତ୍ରାସବାଦର ଭୟ ନାହିଁ, କେତେବେଳେ କୋଉଠି କିଛି କିଛି ଆତଙ୍କବାଦୀ କାର୍ଯ୍ୟକ୍ରମ ଚାଲିଛି। ଏବେ ନିକଟରେ ଜଣେ ଆମର ବୀରଗତି ପ୍ରାପ୍ତ ଅଛନ୍ତି, ସ୍ୱର୍ଗତ ସୁଶାନ୍ତ ଖୁଣ୍ଟିଆ। ଏଠି ଆମର ଆନ୍ଦପୁର ଅଞ୍ଚଳର ଯୁବକ, ପୁଣି ଜଣେ ବଡ଼ଗଡ଼ ଅଞ୍ଚଳର ଯୁବକ ମଣିପୁର ରାଇଫଲ, ସିଏ ବି ବୀରଗତି ପ୍ରାପ୍ତ ହୋଇଛନ୍ତି ସନ୍ତ୍ରାସବାଦ ସହିତ ଲଢ଼େଇ କରି। ଏବେ ଆପଣ ଦେଖୁଛନ୍ତି ଭାରତବର୍ଷ କିପରି ବିକଶିତ ହେବାକୁ ଯାଉଛି। ଆଜି କାଶ୍ମୀରରେ ଯୋଉ ଥିଲା 370 ଧାରା, ସେ ଉଚ୍ଛେଦ ହେଇଯାଇଛି। ସମ୍ବିଧାନ କଳକଳ ତିଆରି, ତାକୁ ଆଜି ସଂଶୋଧନ କରାଯାଇଛି। ଆଜି ଜଣେ ମୁସଲିମ ଭଉଣୀ ଅତ୍ୟନ୍ତ ସମ୍ଭ୍ରମତା ସହକାରେ ସମାଜରେ ବଞ୍ଚିବାର ଅଧିକାର ପାଇଛି। ଟ୍ରିପଲ ତଲାକ ଆଜି ଦଣ୍ଡନୀୟ ହେଇଛି। ଆଜି ପୁଣି ପ୍ରିୟ ପ୍ରଧାନମନ୍ତ୍ରୀ ଆଶା ରଖିଛନ୍ତି ୟୁନିଫର୍ମ ସିଭିଲ କୋଡ, ସମସ୍ତଙ୍କ ପାଇଁ ଏ ଦେଶରେ ସମାନ ଆଇନ, ସମାନ ସଂହିତା, ସମାନ ଆଚରଣ ରହିବ। ଅତଏବ ଏଭଳି ଭଳି ପରିସ୍ଥିତିରେ ଆସନ୍ତୁ ଆମେ ସମସ୍ତେ ଶପଥ ନେବା। ଆମେ ଯେତେ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ଯେତେ ରାସ୍ତାଘାଟ ହେଇଛି, କୋଠା ବାଡ଼ି ହେଇଛି, ସେଥିରେ ବଡ଼ କଥା ନୁହେଁ। ବଡ଼ କଥା ହଉଛି ଆମ ମାନସିକତା ପରିବର୍ତ୍ତନ। ଆମ ମାନସିକତା ପରିବର୍ତ୍ତନ ଏଇଭଳି ହବ ଯଦି ଆଜି ଭଳି ପବିତ୍ର ଦିନରେ ଆମେ ସଂକଳ୍ପ ନେବା, ଶପଥ ଗ୍ରହଣ କରିବା, ଆମ ଭିତରେ ଯେତେ ହିଂସା, ଦ୍ୱେଷ, ଈର୍ଷା, ମାନସିକତା ଅଛି, ତାକୁ ଭୁଲି ତାକୁ ବିସର୍ଜନ କରିବା। ପରସ୍ପର ଭିତରେ ସତ୍ୟ, ଶାନ୍ତି, ପ୍ରେମ, ମୈତ୍ରୀ ପ୍ରବାହିତ କରି ଗୋଟେ ନୂଆ ପୃଥିବୀ ବା ନୂଆ ନାଗରିକତ୍ୱ ସମାଜ ତିଆରି କରି ଆମ ଭିତରେ ସୃଷ୍ଟି କରିବା, ଯାହାଫଳରେ କି ଆମେ ପରବର୍ତ୍ତୀ ଯୋଉ ଦାୟାଦ ବା ଉତ୍ତର ପିଢ଼ି ଯେଉଁମାନେ ଅଛନ୍ତି, ଯେଉଁମାନେ କି ସ୍ୱାଧୀନତା ଜାଣିନାହାନ୍ତି ଆଜି 76 ବର୍ଷ ପରେ, ସେମାନେ ଉପଲବ୍ଧି କରିପାରିବେ, ହଁ, ଏଇଟା ଗୋଟେ କଷ୍ଟକର ସ୍ୱାଧୀନତା ଥିଲା, ଆକୁ ରକ୍ଷଣ ରଖିବା ପାଇଁ ସମସ୍ତେ କାର୍ଯ୍ୟ କରିବେ, ଯାହାଫଳରେ ବିକଶିତ ଭାରତ ଆହୁରି ଆଗକୁ ଆଗକୁ ଚାଲିବ। ଆମେ ସମସ୍ତେ ଯୋଉ ବସୁଧୈବ କୁଟୁମ୍ବକମ୍, ଏ ପରିବାର ଭିତରେ, ଏ ସମାଜ ଭିତରେ ଆମେ ନିଜକୁ ଗର୍ବିତ ଭାବିବା। ପରପିଢ଼ି ଆହୁରି ଗୋଟେ ସୁନାଗରିକ ହିସାବରେ ତିଆରି କରିପାରିବେ। ସମସ୍ତେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ଉତ୍ସ ହେବେ। ସମସ୍ତଙ୍କୁ ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ବହୁତ ବହୁତ ଧନ୍ୟବାଦ ଯେ ତାଙ୍କର ବହୁ ଉପାଦେୟ କଥା ସେ ଆମମାନଙ୍କ ଆଗରେ ରଖିଲେ, କିନ୍ତୁ ଆମେ ଦୁଃଖ ପ୍ରକାଶ କରୁଛୁ ତାଙ୍କ ପାଖରେ, ଆମ ଅନୁଷ୍ଠାନ ଦୁଃଖିତ ଯେ ଆମେ ଅପ୍ରସ୍ତୁତ, ଆମେ ସମୟକୁ ଜଗି ନାହୁଁ, କିନ୍ତୁ ବିଧାୟକ ମହୋଦୟ ସମୟକୁ ଜଗି ତାଙ୍କର ନିର୍ଦ୍ଦିଷ୍ଟ ସମୟରେ ସେ ଆସି ପହଞ୍ଚି ପାରିଛନ୍ତି। ତେଣୁ ଆମେ ତାଙ୍କ ପାଖରୁ ଆଜି କ୍ଷମା ପ୍ରାର୍ଥୀ, କ୍ଷମା ଚାହୁଁଛୁ ଯେ କାର୍ଯ୍ୟକ୍ରମକୁ ସଠିକ ଢଙ୍ଗରେ ଆମେ କରିପାରୁନୁ। ଧନ୍ୟବାଦ।